ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭିକୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ହିଁ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆଗକୁ ମିଳିବାକୁ ଯାଉଛି। ତ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଯୋଗ୍ୟ ଚାଷୀ କେବେ ପାଇବେ ଟଙ୍କା ଓ କେଉଁ ଡେଟ୍ରେ ମିଳିବ ଟଙ୍କା, ଏସବୁ କିଛି ଜାଣିବାକୁ ଭିଡ଼ିଓଟି ଲାଷ୍ଟ ଯାଏଁ ଜମାରୁ ବି ସ୍କିପ୍ ନ କରି ଦେଖନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ କି କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାର ଫାଷ୍ଟ ଲାଟେଷ୍ଟ ଅପଡ଼େଟ୍ଟି ପ୍ରଥମେ ଦେଖିପାରିବେ। ସେମିତି ହିଁ ଆପଣମାନଙ୍କର ଭଲ ପାଇବା ଦେଉଥିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଏବେ ହିଁ ଯାହାକି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି ଯେ ପୁଣି ଥରେ ଓଡ଼ିଶାର ସମସ୍ତ କୃଷକ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଷ୍ଟମ କିସ୍ତି, ଯାହାକି ଏବେକାର ବଡ଼ ଲାଟେଷ୍ଟ ଅପଡ଼େଟ୍ ଅଟେ। ଏହି ଅପଡ଼େଟ୍ ଅନୁସାରେ ହୋଲି ପୂର୍ବରୁ ସମସ୍ତ କୃଷକ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ସମସ୍ତେ ହୋଲି ପୂର୍ବରୁ ଟଙ୍କା ପାଇବେ ବୋଲି ଏବେ ଏବେ ହିଁ ସୂଚନା ଆସିଛି। ତ ଫ୍ରେଣ୍ଡସ୍, ବହୁତ ସାରା କୃଷକ ଭାଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଯେ ଆମର ପିଏଫ୍ଏମ୍ଏସ୍ରେ ପେଣ୍ଡିଂ ଶୋ କରୁଛି, ଆମେ କ'ଣ କରିବୁ? ତେବେ ସେହିମାନଙ୍କୁ କହି ରଖୁଛି ଯେ ଧୀରେ ଧୀରେ କରି ସମସ୍ତଙ୍କର ଭେରିଫାଇ ହୋଇଯିବ। ବର୍ତ୍ତମାନ ବହୁତ ସାରା ଓଡ଼ିଶାର କିଷାନ ଭାଇମାନଙ୍କର ଭେରିଫାଇ ହୋଇଗଲାଣି, ତେବେ ଆପଣମାନଙ୍କର ବି ଜଲ୍ଦି ହିଁ ଭେରିଫାଇ ହୋଇଯିବ। ଆଉ କିଛି ଭାଇମାନେ କମେଣ୍ଟ କରି କହୁଛନ୍ତି କି ଆମକୁ କ'ଣ ପାଇଁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନାହିଁ? ତ ସେଇ ଭାଇମାନଙ୍କୁ କହି ରଖୁଛି ଯେ କିଛି ତ୍ରୁଟି ଥାଇପାରେ ଫର୍ମ ଆପ୍ଲାଏ ବେଳେ। ତେବେ ସେହି ତ୍ରୁଟି ଗୁଡ଼ିକ କ'ଣ, ଆସନ୍ତୁ ମୁଁ ଲାଇଭ୍ ଦେଖାଇଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଗୁଗୁଲର କ୍ରୋମ୍ ବ୍ରାଉଜରକୁ ଆସି ସର୍ଚ୍ଚ କରିବେ pmkisan.government.in। ଦେଖିବେ, ସର୍ଚ୍ଚ କଲା ପରେ ଏମିତି ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ତେବେ ଏହିଠାରୁ ହିଁ ଆପଣମାନେ ଚେକ୍ କରିପାରିବେ କ'ଣ ଆପଣମାନଙ୍କର ତ୍ରୁଟି ରହିଛି। ତେବେ ଏହି ଇଣ୍ଟରଫେସ୍ରେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ତଳେ ଥାର୍ଡ଼ରେ ଏକ ଅପସନ୍ ଯାହାକି ଲେଖା ହୋଇଛି ବେନିଫିସିଆରୀ ଷ୍ଟାଟସ୍। ତ ଫ୍ରେଣ୍ଡସ୍, ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ତାପରେ ଦେଖିବେ ଏମିତି ଏକ ନୂଆ ପେଜ୍ ଓପନ୍ ହେଲା। ତ ଏଥିରେ ଦେଖିପାରୁଥିବେ, ଆପଣମାନଙ୍କୁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ମାଗୁଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ପିଏମ୍ କିଷାନ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ କରିଥିଲେ, ଏହି ବକ୍ସରେ ଆପଣମାନେ ଫିଲ୍ଅପ୍ କରି ଚେକ୍ କରିପାରିବେ କ'ଣ ତ୍ରୁଟି ରହିଛି, ଯେପରିକି ଭେରିଫାଏ ହୋଇଛି କି ନାହିଁ, କି ଆପଣମାନଙ୍କୁ କେତୋଟି କିସ୍ତିର ଟଙ୍କା ମିଳିଛି ଓ କେତେବେଳେ ମିଳିଥିଲା, କେଉଁ ଆକାଉଣ୍ଟ ନମ୍ବରରେ ପଡ଼ିଛି ଓ ପେଣ୍ଡିଂ ଅଛି କି ଭେରିଫାଏ ହୋଇଗଲାଣି, ସବୁକିଛି ଜାଣିପାରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ବା କିଛି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେଇ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ବି କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।